ହେଲା ଦ ମୁନ ହସ୍ପିଟାଲ। ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତାପରେ ହସ୍ପିଟାଲକୁ ସିଲ୍ କରାଯାଇଛି। ବିଳମ୍ବିତ ରାତିରେ ହସ୍ପିଟାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ମୁନ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମୃତ ରୋଗୀଙ୍କୁ କ୍ଷତିପୂରଣ ଦେବା ନିମନ୍ତେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ମୃତଦେହକୁ ମୁନ ହସ୍ପିଟାଲ ସମ୍ମୁଖରୁ ବାହାର କରିଥିଲେ ମୃତକଙ୍କ ପରିବାର ଲୋକେ। ଗତ କିଛିଦିନ ପୂର୍ବରୁ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ସିନ୍ଦୁରବାଡ଼ ଗାଁର ବିଜୟ ପ୍ରଧାନ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ।
ଜୋର ନ ମାରିଲେ ସୁନ୍ଦର କି ବା? ହଁ, ନିଜେ ତାଲା ମାରିବ ସେ ଫିଟେଇ ଦିଅ।
ବିଜୟଙ୍କୁ ପ୍ରଥମେ ଏମକେଏସଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଜଣେ ଡାକ୍ତର ତାଙ୍କୁ ପରିବାରକୁ ମୁନ ହସ୍ପିଟାଲରେ ବିଜୟଙ୍କୁ ଭର୍ତ୍ତି କରିବାକୁ କହିଥିଲେ ଏବଂ ଗୁରୁତର ଅବସ୍ଥାରେ ବିଜୟଙ୍କୁ ମୁନ ହସ୍ପିଟାଲର କର୍ମଚାରୀ ଏମକେଏସଜି ମେଡିକାଲରେ ଭର୍ତ୍ତି କରିଥିଲେ।
କାଇଁ ତମ କାଇଁ ଅଛନ୍ତି କୁଆଡ଼େ?
ଏମକେଏସଜି ମେଡିକାଲରେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଭୁଲ ଚିକିତ୍ସା ଯୋଗୁଁ ବିଜୟଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଆପଣ, ଯେତେବେଳେ ମୁନ ହସ୍ପିଟାଲକୁ ସିଲ୍ କରାଯାଇଛି ଏବଂ ଗତକାଲି ରାତିରେ ଦୀର୍ଘ 5 ଘଣ୍ଟା ଧରି ଦ ମୁନ ହସ୍ପିଟାଲ ସମ୍ମୁଖରେ ମୃତଦେହକୁ ରଖି ଧାରଣାରେ ବସିଥିଲେ ମୃତକଙ୍କ ପରିବାର ଲୋକେ। ଏବଂ ଯେଉଁପରି ଭାବରେ ଚିକିତ୍ସାର ଅବହେଳା, ଭୁଲ ଚିକିତ୍ସା ଏସବୁର ଅଭିଯୋଗ ଆସିଥିଲା ଏବଂ ସେହିସବୁ ଅଭିଯୋଗକୁ ଆଧାର କରି ପରିବାର ଲୋକେ ଧାରଣାରେ ବସିଥିଲେ। ସେହିସବୁ ଅଭିଯୋଗ ନେଇକି ଉପଯୁକ୍ତ ସେମାନେ ଦାବି କରିଥିଲେ କାର୍ଯ୍ୟାନୁଷ୍ଠାନର। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଆଜିର ଅପଡେଟ୍ ଆପଣ ଦେଖୁଛନ୍ତି, ଦ ମୁନ ହସ୍ପିଟାଲକୁ ସିଲ୍ କରାଯାଇଛି। ପ୍ରଶାସନ ତରଫରୁ ଦ ମୁନ ହସ୍ପିଟାଲକୁ ସିଲ୍ କରାଯାଇଛି। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପରେ ସିଲ୍ ହୋଇଛି ଦ ମୁନ ହସ୍ପିଟାଲ। ବିଳମ୍ବିତ ରାତିରେ ଏହି ହସ୍ପିଟାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗୋଟିଏ ପଟରେ ରୋଗୀ ମୃତ୍ୟୁର ପ୍ରତିବାଦ କରିଥିଲେ ପରିବାର ଲୋକେ, ମୃତଦେହକୁ ରାସ୍ତା ଉପରେ ରଖି, ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଉତ୍ତେଜନା ପରେ ସିଲ୍ ହୋଇଛି ଦ ମୁନ ହସ୍ପିଟାଲ ଏବଂ ଅନ୍ୟପକ୍ଷରେ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୃତ ରୋଗୀଙ୍କୁ କ୍ଷତିପୂରଣ ନିମନ୍ତେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ହିଁ ମୃତଦେହକୁ ମୁନ ହସ୍ପିଟାଲ ସମ୍ମୁଖରୁ ବାହାର କରିଥିଲେ ମୃତକଙ୍କ ସମ୍ପର୍କୀୟ। ସହଯୋଗୀ କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ନିହାତି ବନିତା, ଯେଭଳି ଭାବେ ଗତକାଲି ଜଣେ ରୋଗୀ ରହିଛନ୍ତି, ପାତ୍ରପୁର ବ୍ଲକ ତୁମ୍ବା ଅଞ୍ଚଳ ରୋଗୀଙ୍କର ମୃତ୍ୟୁକୁ ନେଇ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ରହିଥିବା ଦି ମୁନ ହସ୍ପିଟାଲରେ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଯୋଉ ଉତ୍ତେଜନା ରହିଥିଲା, ସେ ଉତ୍ତେଜନା ପରେ ବର୍ତ୍ତମାନ ଯାହାକି ବିଳମ୍ବିତ ରାତିରେ ମଧ୍ୟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାକୁ ଅଧିକ ତଦନ୍ତ ମଧ୍ୟ କରିଥିଲେ। ଏବଂ ତଦନ୍ତ ପରେ ଯେହେତୁ ଦି ମୁନ ହସ୍ପିଟାଲର ତ୍ରୁଟି ରହିଥିଲା, ଯାହାଫଳରେ କି ଦି ମୁନ ହସ୍ପିଟାଲର ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ଜିଲ୍ଲା ପ୍ରଶାସନ ଏବଂ ଏହା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ସହିତ ରୋଗୀଙ୍କୁ ମଧ୍ୟ ଆବଶ୍ୟକ କ୍ଷତିପୂରଣ ଦି ମୁନ ହସ୍ପିଟାଲ ଦବ ବୋଲି ମଧ୍ୟ କୁହାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ଯାହାଫଳରେ ବିଜୟଙ୍କ ମୃତଦେହକୁ ସେଠାରୁ ଉଦ୍ଧାର କରି ସେମାନେ ନିଜର ଶେଷକୃତ୍ୟ ପାଇଁ ମଧ୍ୟ ତାଙ୍କର ପରିବାର ଲୋକେ ମଧ୍ୟ ନିଜ ଗାଁକୁ ନେଇଥିଲେ। ଯେଭଳି ଭାବେ ଯିଏ ବିଜୟ ରହିଛି ତୁମ୍ବା ଅଞ୍ଚଳର, ତାକୁ ଗତ କିଛି ଦିନ ପୂର୍ବରୁ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ଦୁର୍ଘଟଣା ପରେ ସେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହେଇଥିଲେ। ତେବେ ଏମକେସିଜି ମେଡିକାଲରେ ଯେତେବେଳେ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଥିଲା, ସେହି ସମୟରେ ଜଣେ ଡାକ୍ତର ଦି ମୁନ ହସ୍ପିଟାଲର ଆଡ୍ରେସ ଦେଇଥିଲେ ଏବଂ ଏହା ସହିତ ସେଠାକୁ ଚାଲିଯିବାକୁ ମଧ୍ୟ କହିଥିଲେ। ତେବେ ସେଇ ଡାକ୍ତର ଜଣକ କିଏ, ତାହାକୁ ନେଇ ବର୍ତ୍ତମାନ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ଆଜି ଅପରାହ୍ନ 11ଟା ସମୟରେ ମଧ୍ୟ ସିଡିଏମଓଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ ଏବଂ ସେଇ ବୈଠକରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାହବ। ଯିଏ ମୃତକ ରହିଛନ୍ତି, ମୃତକଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି। ସେମାନେ ମଧ୍ୟ ଅପରାହ୍ନ 11ଟାରୁ 12ଟା ସମୟରେ ପହଞ୍ଚିବେ। ପହଞ୍ଚିବା ପରେ ଘଟଣା ସମ୍ପୂର୍ଣ୍ଣ ରୂପେ ଟିକିନିଖି ଭାବେ ତଦନ୍ତ ହବ। କିଏ ସେମାନଙ୍କୁ ଘରୋଇ ହସ୍ପିଟାଲର ଆଡ୍ରେସ ଦେଇଥିଲା, କୋଉ ଡକ୍ଟର ଜଣକ ଏବଂ କୋଉ ଡକ୍ଟର ଜଣକ ତାଙ୍କୁ ବିଜୟଙ୍କୁ ଚିକିତ୍ସା କରିଥିଲେ, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ହବ। ଏବଂ ଖୋଳତାଡ଼ ହେବା ପରେ ଯାହାକି ଦି ମୁନ ହସ୍ପିଟାଲର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସତ, କିନ୍ତୁ ସେଇ ପ୍ରକାର ନୂଆ ବସଷ୍ଟାଣ୍ଡ ଯଦି ଦେଖିବେ ଏବଂ ଏହା ସହିତ ଏମକେସିଜି ମେଡିକାଲ ନିକଟରେ ଦେଖିବେ, ଅନେକ ଯୋଉ ପ୍ରାଇଭେଟ ମେଡିକାଲ ଛତୁ ଫୁଟିଲା ଭଳି ଫୁଟିଛି। ତେଣୁକରି ସେମାନଙ୍କ ଉପରେ ମଧ୍ୟ ଖୁବ ଶୀଘ୍ର ଚଢାଉ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଆଚ୍ଛା, ଯେଉଁ ଦ ମୁନ ହସ୍ପିଟାଲକୁ ବର୍ତ୍ତମାନ ସିଲ୍ କରାଯାଇଛି କୈଳାସ, ସେଠି କିଏ ତାଙ୍କର ଚିକିତ୍ସା କରିଥିଲେ, ବିଜୟଙ୍କର ଚିକିତ୍ସା କିଏ କରିଥିଲେ, କୋଉ କର୍ମଚାରୀ ତାଙ୍କୁ ଆଣିଥିଲେ ପୁଣି ଥରେ ଏମକେଏସଜି ମେଡିକାଲକୁ ଗୁରୁତର ଅବସ୍ଥାରେ, ସେ ନେଇକି ଖୋଳତାଡ଼ ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ନିହାତି ଭାବେ ଏଇ ଘଟଣାକୁ ନେଇ ଆଜି ତଦନ୍ତ ହବ ଏବଂ ସିଡିଏମଓ ସ୍ତରରେ ଯେହେତୁ ଘଟଣାକୁ ନେଇ ତଦନ୍ତ ହଉଛି, ନିଶ୍ଚିତ ଭାବେ ଗୋଟେ ଆଶା ରଖାଯିବ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ହବ। କାରଣ ଜଣେ ଏମକେସିଜି ମେଡିକାଲର ଡାକ୍ତର ପ୍ରଥମେ ମୁନ ହସ୍ପିଟାଲକୁ ପଠାଇବା ଏବଂ ମୁନ ହସ୍ପିଟାଲରେ ଆଉ ଜଣେ ଡାକ୍ତର ବିଜୟଙ୍କୁ ଚିକିତ୍ସା କରିବା ଏବଂ ଗୁରୁତର ଅବସ୍ଥାରେ, ଯାହାକି ସୂଚନା ମିଳିଛି, ଦୁଇଥର ଆନାସ୍ଥେସିଆ ଦିଆଯିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ଯାହାଫଳରେ ତାଙ୍କୁ ମୁନ ହସ୍ପିଟାଲରୁ ମୃତକଙ୍କ ପରିବାରକୁ ନ ଜଣାଇ ମୁନ ହସ୍ପିଟାଲର କର୍ମଚାରୀମାନେ ନିଜେ ହିଁ ମୁନ ହସ୍ପିଟାଲରୁ ଏମକେସିଜି ମେଡିକାଲକୁ ନେଇଥିଲେ। ତେବେ ନିହାତି ଭାବେ ଏଇ ଯୋଉ ତ୍ରୁଟି ରହିଛି ମୁନ ହସ୍ପିଟାଲ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ଅନ୍ୟ ଯୋଉମାନେ ଘରୋଇ କ୍ଲିନିକ ଗୁଡିକ ଚଲେଇଛନ୍ତି ବିନା କୌଣସି ଲାଇସେନ୍ସ ଏବଂ ଅନ୍ୟ ସବୁ ବେଆଇନ।
କାର୍ଯ୍ୟ ଚଲେଇଛନ୍ତି ଏବଂ ଏମାନଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ବନ୍ଦିତା।
ନିହାତି ଭାବରେ ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ। ବ୍ୟାନରରେ ଫଟୋ ନଥିବାରୁ ରାଗିଗଲେ ସାଂସଦ, ଷ୍ଟେଜରେ ଅସନ୍ତୋଷ ଝାଡ଼ିଲେ ପ୍ରଦୀପ ପୁରୋହିତ। ସିଧା ସିଧା ଜିଲ୍ଲାପାଳଙ୍କୁ କହି ରାଗିଗଲେ ସାଂସଦ। ଝାରସୁଗୁଡ଼ାରେ ଚାଲିଥିବା କୃଷକ ସମାବେଶରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା। ଷ୍ଟେଜରେ ଭୁଲ ମାଗିବାକୁ ପଡ଼ିଲା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ। କୋଲାବିରାରେ ଚାଲିଥିବା କୃଷକ ସମାବେଶରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ। ଷ୍ଟେଜରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଓ ମାନ୍ୟଗଣ୍ୟ ବ୍ୟକ୍ତି। ହେଲେ ସାଂସଦ ଯେତେବେଳେ ଦେଖିଲେ ବିଧାୟକଙ୍କ ବ୍ୟାନରରେ ଫଟୋ ଅଛି, ହେଲେ ସାଂସଦଙ୍କର ବ୍ୟାନରରେ ଫଟୋ ନାହିଁ, ସେ ସିଧା ସିଧା ଷ୍ଟେଜରେ ଜିଲ୍ଲାପାଳଙ୍କୁ କହି ଅସନ୍ତୋଷ ଝାଡ଼ିଲେ। ଘଟଣା ପରେ ଷ୍ଟେଜରେ ଭୁଲ ମାଗିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା ଝାରସୁଗୁଡ଼ାରେ ଚାଲିଥିବା କୃଷକ ସମାବେଶରେ, ଯେତେବେଳେ ମଞ୍ଚ ଉପରେ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଥିଲେ। ସେହି ସମୟରେ ପଛରେ ଯେଉଁ ବ୍ୟାନର ଲାଗିଥିଲା, କୃଷକ ସମାବେଶରେ ଯେଉଁ ବ୍ୟାନର ଲାଗିଥିଲା, ସେଥିରେ ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ଫଟୋ ଥିଲା, କିନ୍ତୁ ସାଂସଦ ପ୍ରଦୀପ ପୁରୋହିତଙ୍କର ଫଟୋ ନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନିଜେ ସାଂସଦ ପ୍ରଦୀପ ପୁରୋହିତ ଏବଂ ସିଧା ସିଧା ଜିଲ୍ଲାପାଳଙ୍କୁ ସେଇ ମଞ୍ଚ ଉପରୁ ହିଁ ଶୁଣାଇ ଦେଇଥିଲେ ଏବଂ ସିଧା ସିଧା ଆକ୍ଷେପ କରିଥିଲେ, ଆରୋପ ମଧ୍ୟ ଲଗାଇଥିଲେ। ଏବଂ ଏ ଘଟଣା ପରେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ, କ୍ଷମା ମଧ୍ୟ ମାଗିଥିଲେ ଏମିତି ଭୁଲ ପାଇଁ। ଷ୍ଟେଜରେ ଭୁଲ ମଧ୍ୟ ମାଗିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ତେବେ ଗୋଟେ ଦୃଶ୍ୟ ନଜରକୁ ଆସିଲା ଯେତେବେଳେ ଷ୍ଟେଜରେ ଅସନ୍ତୋଷ ଝାଡ଼ିଲେ ସାଂସଦ ପ୍ରଦୀପ ପୁରୋହିତ। ସିଧା ସିଧା ଜିଲ୍ଲାପାଳଙ୍କୁ କହି ରାଗିଗଲେ ସାଂସଦ। ଝାରସୁଗୁଡ଼ାରେ କୃଷକ ସମାବେଶ ଚାଲିଥିଲା ଏବଂ ସେହି ସମୟରେ ହିଁ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା।
ଅହଙ୍କାରୀ ସରକାର କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। प्रोटोकॉल हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାର ଆମେ ଅପମାନିତ ହେବୁ? ମୁଇଁ ମୋର ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍। ମତେ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି?
ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ଅଧିକ ଟିକେ ଚର୍ଚ୍ଚା କରିବା, ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଯେଉଁପରି ଭାବରେ ସାଂସଦ ବିରକ୍ତି ପ୍ରକାଶ କଲେ, କ୍ଷୋଭ ଝାଡ଼ିଲେ, ସିଧାସଳଖ ମଞ୍ଚ ଉପରେ ଆରୋପ ଲଗାଇଲେ ତାଙ୍କ ଫଟୋ କାହିଁକି ବ୍ୟାନରରେ ସ୍ଥାନ ପାଇନାହିଁ, ଏବଂ ଏହାର ପ୍ରତ୍ୟୁତ୍ତର ଦେଲେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଭୁଲ ମାଗିଥିବାର ମଧ୍ୟ ନଜରକୁ ଆସିଲା।
ଦେଖନ୍ତୁ, ଯଦି କୁହାଯିବ ଯେ ଗୋଟେ ହଉଛି ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଯୋଉ ପ୍ରୋଟୋକଲ, ସେଥିପାଇଁ ଗୋଟେ ବୁକ୍ ସାର୍କୁଲାର 47 ରହିଛି ଏବଂ ଏଇ ଯୋଉ ବୁକ୍ ସାର୍କୁଲାର 47 ରହିଛି, ୟାର ବାରମ୍ବାର ଉଲ୍ଲଂଘନ ହେଉଥିବା ଅଭିଯୋଗ ଆସୁଛି ଏବଂ ନିଜ ବିଧାୟକ ମାନେ ଏବଂ ସାଂସଦ ଯୋଉମାନେ, ସେମାନେ ଏ ନେଇକି ବାଚସ୍ପତିଙ୍କ ପାଖରେ ଅଭିଯୋଗ କରି ଆସୁଛନ୍ତି ଯେ ବୁକ୍ ସାର୍କୁଲାର ଯୋଉ 47 ହଉଛି ଯେ ଯୋଉ ସ୍ଥାନୀୟ ଯୋଉ ନିର୍ବାଚିତ ପ୍ରତିନିଧି ମାନେ ରହିଛନ୍ତି, ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରାଯିବ ଏବଂ।